କଟକର ପରିମଳ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆଉ ପାଦେ ଆଗେଇଛି ସିଏମ୍ସି। ଘର ଘର ବୁଲି ବାହାରୁଥିବା ଅଇଁଠା ଆବର୍ଜନାକୁ ସଂଗ୍ରହ କରୁଛି କଟକ ମହାନଗର ନିଗମ। ସହରର ସମସ୍ତ ୱାର୍ଡରେ ଟ୍ରାକ୍ଟର ଏବଂ ଅଟୋ ମାଧ୍ୟମରେ ମାଇକ୍ ବଜାଇ ଏହି କାର୍ଯ୍ୟ କରାଯାଉଛି। ତେବେ ଏହାକୁ ଲୋକେ ପସନ୍ଦ କରିବା ସହ ସହଯୋଗ କରୁଛନ୍ତି ବୋଲି କହିଛନ୍ତି ସିଏମ୍ସି କମିଶନର। ସେପଟେ ସିଏମ୍ସିର ଏହି ପ୍ରୟାସକୁ ଲୋକଦେଖାଣିଆ କହିଛନ୍ତି ବୁଦ୍ଧିଜୀବୀ ଏବଂ ପୂର୍ବତନ କର୍ପୋରେଟର।
ସୁଧୁରିବ କଟକର ପରିମଳ ବ୍ୟବସ୍ଥା, ଆଉ ପାଦେ ଆଗେଇଲା ସିଏମ୍ସି। ଘରକୁ ଘର ବୁଲି ସଂଗ୍ରହ କରିବ ଅଇଁଠା ଆବର୍ଜନା। ଅଟୋ ଉପରେ ବଡ଼ ବଡ଼ ପ୍ଲାଷ୍ଟିକ୍ ଡବା ନେଇ ମାଇକ୍ ବଜାଇ ସିଏମ୍ସିର କର୍ମଚାରୀମାନେ ଘରକୁ ଘର ବୁଲି ସଂଗ୍ରହ କରୁଛନ୍ତି ବାହାରୁଥିବା ଆବର୍ଜନା। ବିଶେଷ କରି ରୋଷେଇ ଘରୁ ବାହାରୁଥିବା ଅଇଁଠା ଭଳି ବର୍ଜ୍ୟବସ୍ତୁ। ସମସ୍ତ 59ଟି ୱାର୍ଡରେ ଏହି ଯୋଜନା କରୁଛି କଟକର ମହାନଗର ନିଗମ। ତେବେ ବ୍ୟବସ୍ଥାକୁ ସହରବାସୀ ଖୁବ୍ ପସନ୍ଦ କରିବା ସହ ସହଯୋଗ କରୁଛନ୍ତି ବୋଲି ସିଏମ୍ସି କମିଶନର କହିଛନ୍ତି। ଏହା ନିଶ୍ଚିତ ରୂପେ ସହରର ପରିମଳକୁ ସୁଧାରିବା ସହ ନାଳକୁ ଚୌକରୁ ଦୂରେଇ ରଖିବାରେ ସହାୟକ ହେବ ବୋଲି ସେ କହିଛନ୍ତି।
ସବୁ ୱାର୍ଡରେ ଡୋର୍ ଟୁ ଡୋର୍ କଲେକ୍ସନ୍ ଏବେ ତ ହେଉଛି। କେଉଁଠି ଟ୍ରାକ୍ଟର ଦେଇକି, ଯେଉଁଠି ଟ୍ରାକ୍ଟର ପଶି ପାରୁଛି ସେଇଠି ଟ୍ରାକ୍ଟର ଦେଇକି କଲେକ୍ସନ୍ ହେଉଛି, ଯେଉଁଠି ଅଟୋ ଅଛି ସେଇଠି ଅଟୋ ଲଗାଇକି ହେଉଛି। ବଟ୍ ଏବେ ତ ସବୁ ୱାର୍ଡରେ door to door collection start ହେଇଯାଇଛି। ଯେଉଁ ଅଳିଆଟା ଡ୍ରେନ୍ରେ ଯାଉଥିଲା ବା ଅନ୍ୟ ଜାଗାରେ ଡମ୍ପ ହେଇଥିଲା, ସେଟା ଏବେ ଆମ ପାଖରେ ଆସୁଛି।
ସେପଟେ ସିଏମ୍ସିର ଏଭଳି ପ୍ରୟାସକୁ ସହରର ବୁଦ୍ଧିଜୀବୀ ତଥା ସିଏମ୍ସିର କିଛି ପୂର୍ବତନ କର୍ପୋରେଟର ନାପସନ୍ଦ କରିଛନ୍ତି। ସେମାନଙ୍କ ଅନୁସାରେ ସହରର ଅନେକ ସ୍ଥାନରେ ଏବେ ବି ପରିମଳ ବ୍ୟବସ୍ଥା ବିଗିଡ଼ି ଯାଇଛି। ସକାଳ ହେଲେ ସହରର ଗଳିକନ୍ଦିରେ ଦେଖିବାକୁ ମିଳୁଛି କୁଢ଼ କୁଢ଼ ଅଳିଆ। ଅଳିଆ ପଏଣ୍ଟଗୁଡ଼ିକରୁ ମଧ୍ୟ ସଠିକ୍ ଭାବେ ଅଳିଆ ଉଠାଯାଉନାହିଁ। ଏଭଳି ସ୍ଥିତିରେ ସିଏମ୍ସି ପକ୍ଷରୁ ନିଆଯାଇଥିବା ଏହି ପଦକ୍ଷେପ କେବଳ ଦେଖାଣିଆ ବୋଲି ପ୍ରଶ୍ନ କରିଛନ୍ତି ସିଏମ୍ସିର ପୂର୍ବତନ କର୍ପୋରେଟର।
କଟକ ସହରର ଯେଉଁ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ରାସ୍ତାଘାଟ ଯେଉଁଠି ଡମ୍ପିଂ ଜାଗା ରହିଛି, ସେ ଜାଗାରେ ଅଳିଆ ଗଦା ସବୁ ହେଇଛି। ତ ପ୍ରଚାର କରି ମାଇକ୍ରେ ସେମାନେ ଲୋକଙ୍କୁ ଜଣାଇବାକୁ ଚାହୁଁଛନ୍ତି ଯେ ଆମେ ତତ୍ପର ଏବଂ ଲୋକଙ୍କର ଅଳିଆ ସଫା କରୁଛୁ।
ସରକାର ନିଜେ କହୁଛନ୍ତି ଏଇ ବର୍ଷ ହେବନି, ଆସନ୍ତା ବର୍ଷ ଦେଖିବ। 8-9 ମାସ ଚାଲିଗଲା, ଆଜି ପର୍ଯ୍ୟନ୍ତ କାର୍ଯ୍ୟ ହେଇପାରିଲା ନାହିଁ। ପରିମଳ ବ୍ୟବସ୍ଥା କଟକ ସହର ପୁରା ଭୁଷୁଡ଼ି ପଡ଼ିଛି କହିଲେ ଚଳେ। ଆପଣ ସକାଳେ ଯଦି ଉଠିବେ, କେତେ ଗଳି କନ୍ଦିରେ ଅଳିଆ ଗଦା ହେଇଛି। କହୁଛନ୍ତି ଆମ ଡ୍ରମ୍ ଆସିବ, ହୁସିଲ ମାରିବ। ଗୋଟାଏ କିଏ ସୁଇପର ଆଜି ପର୍ଯ୍ୟନ୍ତ ହୁସିଲ ମାରୁନାହାନ୍ତି। କଟକ ସହରବାସୀ ଖାଲି ଦେଖାଣିଆ କାର୍ଯ୍ୟ କରୁଛନ୍ତି।
କଟକ ମହାନଗର ନିଗମର ଏହି ପଦକ୍ଷେପ ସହରକୁ ଜଳବନ୍ଦୀରୁ ମୁକ୍ତ କରିବାରେ କେତେ ସଫଳ ହେଉଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.